ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଚଇତି ପର୍ବକୁ ନେଇ ଉଠୁଛି ପଡୁଛି ଘଟଗାଁର ମା ତାରିଣୀଙ୍କ ପୀଠ। ଚଳିତ ବର୍ଷ ପାଳନ ହେଉଛି 82ତମ ଚଇତି ପର୍ବ। ମନ୍ଦିରରେ ପାରମ୍ପରିକ ପୂଜା ସହିତ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ। ଏହା ସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ ମଞ୍ଚରେ ବିଭିନ୍ନ ଲୋକନୃତ୍ୟ ଦର୍ଶକଙ୍କ ମନ ଜିଣୁଛି।
ସପ୍ତାହେ ଧରି ଚାଲିବାକୁ ଥିବା ଚଇତି ପର୍ବକୁ ନେଇ ଚଳଚଞ୍ଚଳ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠ ଘଟଗାଁ। ଚଇତି ପର୍ବର ପଞ୍ଚମ ଦିନରେ ବିଧି ଅନୁଯାୟୀ ମାଙ୍କ ମାଜଣା, ମଙ୍ଗଳ ଆରତୀ, ବଡ଼ସିଂହର ବେଶ ସହ ଚଣ୍ଡୀପାଠ, ଭାଗବତ ପାଠ ଓ ଦେବୀ ସ୍ମୃତି ପାଠ କରାଯାଇଥିଲା। ମାଙ୍କ ସୁନାବେଶ ଦର୍ଶନ ପାଇଁ ପୀଠରେ ଦିନ ତମାମ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ମାଙ୍କ 82ତମ ଚୈତ ପର୍ବ ଉପଲକ୍ଷେ ପଞ୍ଚମ ଦିନରେ ମାଙ୍କ ପୀଠରେ ବଡ଼ି ଭୋରୁ ମଙ୍ଗଳ ଆରତୀ, ବଡ଼ସିଂହାର ବେଶ, ସୁନାବେଶ ପ୍ରତ୍ୟହ ହୁଏ। ମାଙ୍କ ଅପରପାର୍ଶ୍ୱରେ ଯଜ୍ଞମଣ୍ଡପ ଯେଉଁ ଅଛି, ଯଜ୍ଞମଣ୍ଡପରେ ଗୀତା ପାଠ ହୁଏ, ଭାଗବତ ପାରାୟଣ ନିତ୍ୟ ହୁଏ, ଚଣ୍ଡୀପାଠ ହୁଏ, ହୋମଯଜ୍ଞ ହୁଏ।
ମାଙ୍କର ବହୁତ କୃପା ଆମ ଉପରେ। ତାଙ୍କ କୃପାରୁ ଆମେ ଆଜି ଏତେ ବଡ଼ ହେଇଛୁ। ତାଙ୍କ ବିନା ଆମର ଗତି ନାହିଁ। ସେଥିପାଇଁ ଆମେ ମାଙ୍କର ମନସ୍କାମନା ପୂରଣ ଆମର ହେଇଥିବାରୁ ମାଙ୍କୁ ଦେଖା କରିବାକୁ ଆସୁ, ଦର୍ଶନ କରିବାକୁ ଆସୁ।
ଚଇତି ପର୍ବର ଅନ୍ୟ ଏକ ଆକର୍ଷଣ ହେଉଛି ସାଂସ୍କୃତିକ ମଞ୍ଚ। ପ୍ରତିଦିନ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା ଶ୍ରଦ୍ଧାଳୁଙ୍କ ଆକର୍ଷଣର କାରଣ ପାଲଟିଛି। ସ୍ଥାନୀୟ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକନୃତ୍ୟର ମଜା ନେଉଛନ୍ତି ଦର୍ଶକ।
ମା ପୀଠଙ୍କୁ ଆସିକିରି ଆମେ ଚାରିଆଡ଼େ ବି ପ୍ରଦର୍ଶନ କରୁଛୁ, ଆଉ ଆଜି ବି ମାଙ୍କର ତରଫରୁ ଆମର ପୀଠକୁ ଆସିକିରି ଆମକୁ ବି ବହୁତ ଭଲ ଲାଗିଲା।
1998 ମସିହାରେ ମୁଁ ମାଙ୍କ ପାଖକୁ ଆସିଥିଲି। ତା ଆଗରୁ ମଧ୍ୟ ଆସିଥିଲି। ଆସି ମୁଁ ପ୍ରସାଦ, କେନ୍ଦୁଝର ବଣିକ ସଂଘ ପ୍ରସାଦ ସେତେବେଳେ ଦେଉଥାଏ, ମୁଁ ପ୍ରସାଦ ଲାଇନରେ ଖାଇଲି। ଖାଇବା ପରେ ମୋ ମନ ଭିତରେ ଗୋଟେ ଏମିତି ଇଏ ସୃଷ୍ଟି ହେଲା, ଯାହାଦ୍ୱାରା କି ମୁଁ ଭାବିଲି ମୁଁ ଦିଅନ୍ତି ଏମିତି। ଆଜି 19 ବର୍ଷ ହେଲା ପ୍ରସାଦ ବିତରଣ ଏମିତି କରିଆସୁଛି।
ଚଇତି ପର୍ବ ଅନୁସାରେ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରୁଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହା ସହିତ ପ୍ରତ୍ୟେକ ଦିନ ଅପରାହ୍ନରେ ମାଙ୍କ ପାଲା ମଣ୍ଡପରେ ପ୍ରବଚନ ଓ ବାଦୀପାଲା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିତ୍ର ଜେନାଙ୍କ ରିପୋର୍ଟ, MBC news.